ନମସ୍କାର। ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଓଡ଼ିଶାର ପ୍ରେରଣାରେ ସାରା ରାଜ୍ୟରେ ଶିକ୍ଷକ ପ୍ରଶିକ୍ଷଣ ପ୍ରତିଷ୍ଠାନଗୁଡ଼ିକରେ ଆରମ୍ଭ ହୋଇଛି କର୍ତ୍ତବ୍ୟ ଅଭିଯାନ। ଏହି ଅଭିଯାନର ପ୍ରଥମ ପର୍ଯ୍ୟାୟରେ ଡାଏଟ୍ ଦେବଗଡ଼ ତରଫରୁ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ପ୍ରଥମ ବର୍ଷର ଗୁରୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ପ୍ରଶିକ୍ଷକଗଣ ଯୋଗଦେଇ କୁନି କୁନି ପିଲା ତଥା ପଥଚାରୀମାନଙ୍କୁ ଦହି ସରବତ ଏବଂ ପାନୀୟ ଜଳ ବଣ୍ଟନ କରିଥିଲେ। ଦ୍ୱିତୀୟ ଦିବସରେ ସ୍ଥାନୀୟ ବସ୍ଷ୍ଟାଣ୍ଡ ପାଖରେ ଦ୍ୱିତୀୟ ବର୍ଷର ଗୁରୁ ଛାତ୍ରଛାତ୍ରୀମାନେ ଅପେକ୍ଷାରତ ଛାତ୍ରୀଗଣଙ୍କୁ ପାନୀୟ ଜଳ ବଣ୍ଟନ କରିଥିଲେ। ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ସପ୍ତାହକୁ 2 ଦିନ କରାଯିବାର ଯୋଜନା କରାଯାଇଛି। ଖରାଦିନରେ ପଶୁପକ୍ଷୀମାନଙ୍କୁ ପିଇବା ପାଣି ବ୍ୟବସ୍ଥା କରିବା ସହିତ ଅଂଶୁଘାତରୁ ରକ୍ଷା ପାଇବା ନିମନ୍ତେ ସଚେତନତା ସଭା ଆୟୋଜନର ଲକ୍ଷ୍ୟ ରହିଛି। କରୋନାକୁ ଦୂରେଇ ଦେବା ନିମନ୍ତେ ଆସନ୍ତୁ ସରକାରଙ୍କ କୋଭିଡ ନିୟମାବଳୀ ପାଳନ କରିବା। ଧନ୍ୟବାଦ।